ପାରାଦ୍ୱୀପ ଆର୍ସେଲର ମିତ୍ତଲ ନିଁପ୍ପନ ଷ୍ଟିଲରେ ଚାଲିଛି ଚାଇନା ଶାସନ, ଯାହାକୁ ବିରୋଧ କରି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କମ୍ପାନୀ ଫାଟକ ସମ୍ମୁଖରେ ହଜାର ହଜାର ଶ୍ରମିକମାନେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ବିନା କାରଣରେ ଶ୍ରମିକ ଛଟେଇ କରିବା, ଦୀର୍ଘ ଦିନ ଧରି ହଜାର ହଜାର ଶ୍ରମିକ ଏଠି କାମ କରୁଥିଲେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି କରାଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦ କରି ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ହଜାର ହଜାର ଶ୍ରମିକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ କିଛି ସମୟ ପାଇଁ କମ୍ପାନୀର ଅପରେସନ ବ୍ୟାଘାତ ରହିବା ସହିତ ଯେ ପର୍ଯ୍ୟନ୍ତ କମ୍ପାନୀ ଶ୍ରମିକମାନଙ୍କ ଦରମା ବୃଦ୍ଧି ସହିତ ବିନା କାରଣରେ ମନମୁଖୀ ଛଟେଇ ବନ୍ଦ କରାଯାଇନି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ 2 ଘଣ୍ଟା କମ୍ପାନୀ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ନିଜର ହକ୍ ମିଳିନି, ଏ ଆନ୍ଦୋଳନକୁ ଜୋରଦାର କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇ କମ୍ପାନୀ ଫାଟକ ଅବରୋଧ କରିବାକୁ ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏ ଯେଉଁ ପ୍ରତିବାଦ ହେଇଛି, ଆଜିର ଏ ପ୍ରତିବାଦ ହେଉଛି ଶ୍ରମିକମାନଙ୍କ ପେଟ ପାଟଣାର କଥା। 2008 ମସିହା ଠାରୁ ଏହି ଶ୍ରମିକମାନେ ଏସ୍ଆର୍ ଷ୍ଟିଲ୍ ସହିତ ଥିଲେ ଏବଂ ଆଜି 2020 ମସିହାରେ ୟାକୁ ମିତ୍ତଲ କିଣି ନେଲା ପରେ ଆଜି ମଧ୍ୟ ସେମାନେ କାମ କରିଆସୁଛନ୍ତି। କିନ୍ତୁ ଦୀର୍ଘ 2008 ମସିହାରୁ ଦୀର୍ଘ ଆଜି 24 ମସିହା ହେଲାଣି, ଏ ଶ୍ରମିକମାନେ ଯେଉଁ ମିନିମମ୍ ୱେଜେସ୍ରେ କାମ କରୁଛନ୍ତି, ଏମାନଙ୍କର ମୌଳିକ ଅଧିକାରକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଏ ସମ୍ପର୍କରେ ଆମେ 2024 ମସିହା ସେପ୍ଟେମ୍ବରରେ ତାଙ୍କୁ ଏକ ଦାବିପତ୍ର ଦେଇଥିଲୁ, କିନ୍ତୁ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମକୁ ଚାଇନା ଜାପାନ ଦେଖାଉଛନ୍ତି। ଏଠି କୌଣସି ୟୁନିୟନ ସହିତ ଆମେ ଆଲୋଚନା କରିବୁ ନାହିଁ, ତାଙ୍କର ଗୋଟେ ଅହମ୍ଭାବ ରହିଛି, ଗୋଟେ ଅହମିକା ବାହାର କରୁଛନ୍ତି। ତେଣୁ ଆମେ ପ୍ରତିବାଦ ମାଧ୍ୟମରେ ତାଙ୍କୁ ଜଣେଇ ଚେତାବନୀ ଦେଉଛୁ, ତାଙ୍କର ଅହମିକା ପ୍ରତ୍ୟାହାର କରନ୍ତୁ। ଯେଉଁ ପ୍ରକାର ତାଙ୍କର ରହିଛି ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ ଶୋଷଣ କରିବାର ଲାଳସା, ତାକୁ ପରିହାର କରନ୍ତୁ। ସରକାରଙ୍କ ସହିତ ସରକାରଙ୍କୁ ମଧ୍ୟ ଆମେ ଏଠି ଚେତେଇ ଦେଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏହା ମାଧ୍ୟମରେ ମିଡ଼ିଆ ବାଲା ଭାଇମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ପ୍ରଶାସନିକ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ଶ୍ରମିକମାନଙ୍କର ସମସ୍ୟା ସମାଧାନ ହେଉ, ଶିଳ୍ପର ପ୍ରଗତି ଘଟୁ। ଶିଳ୍ପ ପ୍ରଗତିରେ ଆମେ କୌଣସି ଅନ୍ତରାୟ ସୃଷ୍ଟି କରିବୁ ନାହିଁ। କିନ୍ତୁ ଯାହା ସୁପ୍ରିମକୋର୍ଟ କହୁଛି, ଯାହା ବିଭିନ୍ନ ପେରିଫେରି ଇଣ୍ଡଷ୍ଟ୍ରି ଏଠି ଯେଉଁ ଅଛି, ପେରିଫେରି ଇଣ୍ଡଷ୍ଟ୍ରିରେ ଯାହା ଚାଲୁଛି, ତାକୁ ମାନି ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସମସ୍ୟାକୁ ଦୂରୀଭୂତ କରନ୍ତୁ। ଯଦି ୟୁନିୟନ ସହିତ ଏ ସମସ୍ୟାକୁ ସେ ଦୂରୀଭୂତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆମେ ଯେଉଁ କହୁଛୁ ଶିଳ୍ପ ସମୃଦ୍ଧି କରିବା ପାଇଁ, ଶିଳ୍ପ ସମୃଦ୍ଧିରେ ଆମେ ବାଧ୍ୟ ହୋଇକି ଅନ୍ତରାୟ ହେବୁ। ତେଣୁ ଆମକୁ ବାଧ୍ୟ କରା ନଯାଉ। ସରକାର ଦୃଷ୍ଟି ଦିଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଆମକୁ ବାଧ୍ୟ କରନ୍ତୁନି ଆମେ ଆନ୍ଦୋଳନକୁ ଯିବା ପାଇଁ।
ତ ଶ୍ରମିକମାନଙ୍କ ପେଟ ପାଟଣା କ'ଣ ପାଇଁ ଆର୍ସେଲର ମିତ୍ତଲ ଏଭଳି ଖେଳ ଖେଳୁଛି?
ତାଙ୍କର ଗୋଟେ ଚଳି ଆସିଛି, ସେମାନେ ଏଠୁ ବହୁତ ମୁନାଫା ଉଠାଉଛନ୍ତି, ଶ୍ରମିକମାନଙ୍କୁ କମ୍ ମିନିମମ୍ ୱେଜେସ୍ ଦେଇକରି ବହୁତ ମୁନାଫା ଉଠାଉଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଜଣେ ୱାର୍କରକୁ ଫେୟାର ୱେଜେସ୍ ଦେବ, ତାର ପରିବାରଟି କିଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇବ, କିଭଳି ମେଡ଼ିସିନ ଟିକେ କିଣିପାରିବ, ଚିକିତ୍ସା ହେଇପାରିବ ଏବଂ ବୁଢ଼ା ଦିନେ ସେ କିଭଳି ଭାବରେ ବଞ୍ଚି ସୁଖରେ ଶାନ୍ତିରେ ଟିକେ ବଞ୍ଚିପାରିବ, ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ କହୁଛନ୍ତି ଶ୍ରମିକମାନଙ୍କୁ ତୁମେ ଫେୟାର ୱେଜେସ୍ ଦିଅ। ମିତ୍ତଲ କମ୍ପାନୀ ଲାଭବାନ କମ୍ପାନୀ, ଲାଭ କରୁଛି, ତେଣୁ ଏଠି ଆମକୁ ଫେୟାର ୱେଜେସ୍ ଦେବା ଦରକାର ଏବଂ ତା ସାଙ୍ଗରେ ବିଭିନ୍ନ ଆନୁଷଙ୍ଗିକ ଭତ୍ତା ଆମକୁ ପ୍ରଦାନ କରିବା ଦରକାର। କିନ୍ତୁ ତାକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଟାଳଟୁଳ ନୀତି ଅବଲମ୍ବନ କରି ଆମକୁ ଜାପାନ ଚାଇନା ଆମକୁ ଏଠି ଆଣିକି ଦେଖାଉଛନ୍ତି। ତେଣୁ ଆମେ ଜାପାନ ଚାଇନାର ଲୋକ ନୁହଁ, ଆମେ ହେଉଛୁ ଓଡ଼ିଶାର ଲୋକ। ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ ସରକାର ଆମକୁ ୟୁନିୟନ କରିବାର ଅଧିକାର ଦେଇଛନ୍ତି, ଶ୍ରମିକକୁ ଅଧିକାର ଦେଇଛନ୍ତି। ତେଣୁ ଏଠି ଆମେ ୟୁନିୟନ କରିବୁ। ଯଦି ୟୁନିୟନକୁ କରିବାକୁ କେହି ଆମର ଅଧିକାରକୁ ଛିନ୍ନ କରିବା ପାଇଁ ମିତ୍ତଲ କର୍ତ୍ତୃପକ୍ଷ ଚିନ୍ତା କରନ୍ତି, ତାହେଲେ ତାଙ୍କୁ ଉପଯୁକ୍ତ ଜବାବ ଦିଆହେବ। ଶ୍ରମିକ ଟ୍ରେଡ୍ ୟୁନିୟନ ଏଠି ରହିବ ଏବଂ ସେ ବାଧ୍ୟ ଏଠି ଶ୍ରମିକ ୟୁନିୟନ ସହିତ ଆଲୋଚନା କରି ଶ୍ରମିକମାନଙ୍କର ସମସ୍ୟାକୁ ଦୂର କରିବାର କଥା। ଯଦି ସେ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରମିକ ସମାଜ ଲଢ଼େଇକି ବାଧ୍ୟ ହେବ ଓହ୍ଲାଇବା ପାଇଁ। ତେଣୁ ସେଥିପାଇଁ କମ୍ପାନୀର ଯେଉଁ କ୍ଷୟକ୍ଷତି ହେବ, ତାର କାମରେ ଯେଉଁ ଅନ୍ତରାୟ ସୃଷ୍ଟି ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ କମ୍ପାନୀ କର୍ତ୍ତୃପକ୍ଷ ମାନେ ଚିନ୍ତା କରିବା କଥା, ପାଖରେ ଗୋଟେ ଏସ୍ଆର୍ ଇଫକୋ କମ୍ପାନୀ ଅଛି, ପାଖରେ ଆଇଓସିଏଲ୍ କମ୍ପାନୀ ଅଛି, ପାଖରେ ପିପିଏଲ୍ କମ୍ପାନୀ ଅଛି।
ଏମାନେ କିଭଳି ଭାବେ ଶ୍ରମିକମାନଙ୍କୁ କେଉଁଭଳି ଭାବେ ଫ୍ୟାସିଲିଟି ଦେଇକି ରଖିଛନ୍ତି, ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବା କଥା। ସେମାନେ ତାଙ୍କୁ ଅନୁଧ୍ୟାନ କରନ୍ତୁ, ଶ୍ରମିକମାନଙ୍କର ସମସ୍ୟା ଦୂର କରନ୍ତୁ। ଆମେ ଶୃଙ୍ଖଳିତ ରହିବୁ, ଆମେ ସହଯୋଗ କରିବୁ। ଯଦି ଏଥିରେ ସେମାନେ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଉ ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ସାମ୍ନା କରିବେ, ସେଥିପାଇଁ ସେମାନେ ହିଁ ଦାୟୀ ରହିବେ।
ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆନ୍ଦୋଳନ କରିଥିଲେ ଏଠି, ବାର ବାର ଆନ୍ଦୋଳନ କରୁଛନ୍ତି, ଏମଏନଏସ୍ କର୍ତ୍ତୃପକ୍ଷ କାହିଁ ଶୁଣୁନାହାନ୍ତି ଆପଣଙ୍କର?
ନା, ଏମଏନଏସ୍ କର୍ତ୍ତୃପକ୍ଷଙ୍କ ସମୟରେ ଆମେ ଆନ୍ଦୋଳନ କରିନାହୁଁ। ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ବିଭିନ୍ନ ସଂଗଠନ ମାନେ କରିଥିଲେ। ଯେତେବେଳେ ଏସ୍ଆର୍ କମ୍ପାନୀ ଥିଲା, ସେତେବେଳେ ସଂଗଠନ ମାନେ ଆନ୍ଦୋଳନ ଥିଲା। ତାପରେ ଏସ୍ଆର୍ କମ୍ପାନୀ ଚାଲିଗଲେ, ତାଙ୍କର ବିକ୍ରୟ କରିଦେଲେ। ଏମଏନଏସ୍ ପାଖରେ ଆମେ କୌଣସି ଆନ୍ଦୋଳନ କରିନାହୁଁ। ବର୍ତ୍ତମାନ ଏଇଟା ପ୍ରଥମ ଆନ୍ଦୋଳନ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।